ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
ଦି ଦି ଜଣ ନାଗୁଣୀ। ମୁଁ ଏମିତି ଛାଡ଼ିବିନି, ମୁଁ ତମକୁ ଏମିତି ଛାଡ଼ିବିନି।
ଏ, ତୁ ଯେତେ ଚେଷ୍ଟା କଲେ ବି ଏଠୁ ଖସିକି ଯାଇପାରିବୁନି। ଜମା ଅଯଥା ଚେଷ୍ଟା କରିବୁନି।
ତୁ ଏବେ ଆମ ଅକ୍ତିଆରରେ ଅଛୁ। କେବଳ ଆମେ ଦି ଜଣ ହିଁ ଚାହିଁଲେ ତୁ ଏଠୁ ବଞ୍ଚିକି ଯାଇପାରିବୁ।
କହ, କହ, ତୋ ପଛରେ କିଏ ସବୁ ଅଛନ୍ତି, ଶୀଘ୍ର କହ,
ଏଇ କହ, ନାଗମଣିକୁ ଚୋରେଇଲା କିଏ? ଆଦିଶେଷକୁ ମାରିଲା କିଏ?
କହ।
ନାଇଁ ନାଇଁ, ମୁଁ କହିବିନି।
ନ କହିଲେ ତୁ ଆଜି ବଞ୍ଚିବୁନି।
କାହିଁକି କାହିଁକି ହସୁଛୁ?
ମୁଁ ସତ କହିଲେ ତମେ ମତେ ମାରିବ ନାହିଁ? ନାଇଁ, ମୁଁ ସତ କହିଲେ ବି ତମେ ମତେ ମାରିଦବ। ମାରିଦିଅ, ମୁଁ ଡରିବିନି। ମାରିଦିଅ, ମାର।
ଭଲରେ କହ କିଏ ସବୁ ଥିଲେ ସେଦିନ, ନହେଲେ ବହୁତ ଭୟଙ୍କର ଭାବରେ ମରିବୁ ତୁ।
ମୋର ଜମାରୁ ମରଣକୁ ଡର ନାହିଁ। ମତେ ଆଗରୁ ଅଲରେଡି ଥରେ ତୁ ମରଣ ମୁହଁକୁ ଠେଲି ଦେଇଥିଲୁ ନା, ନ ବଞ୍ଚିଲା ଭଳିଆ ପରିସ୍ଥିତି କରିଦେଇଥିଲୁ। ଥରେ ମରଣ ମୁହଁ ଦେଖି ସାରିଲା ପରେ ମରଣ ଉପରେ ଭୟ ରହେ ନାହିଁ।
ଏ, ତୁ ମରିଗଲେ ତୋ ଘର ଲୋକ ସବୁ ଅନାଥ ହେଇଯିବେ, ତୋ ପରିବାର ରାସ୍ତାକୁ ଆସିଯିବେ। ତାଙ୍କର କି ଅବସ୍ଥା ହବ ସେ କଥା ଭାବିଛୁ କେବେ?
ଇମୋସନାଲ ବ୍ଲାକମେଲିଂ କରୁଛୁ ମତେ? ମୁଁ ମରିଗଲେ ମୋ ପରିବାର ଅନାଥ ହେବେନି, ମୋ ସାଙ୍ଗ ତାଙ୍କର ଦାୟିତ୍ୱ ନେବେ।
ଏଇ ନାଗମଣି ପାଇଁ ତୋ ସାଙ୍ଗମାନେ ତୋ ସାଙ୍ଗରେ ଅଛନ୍ତି।
ସେଇଟା ତୋର ଭ୍ରମ। ସେମାନେ ସବୁ ନାଗମଣିକୁ ପାଇବା ପୂର୍ବରୁ ମୋର ସାଙ୍ଗ। ସେମାନେ କେବେ ବି ମୋ କଷ୍ଟ ସମୟରେ ହାତ ଛାଡ଼ିବେନି, ହାତ ଛାଡ଼ିବେନି ମୋର। ହଁ, ତମ ମାନଙ୍କଠୁ ଡରିକି ମୋ ଜୀବନଠୁ ବଳି ସାଙ୍ଗମାନଙ୍କୁ ମୁଁ ମରଣ ମୁହଁକୁ ଠେଲି ଦେଇପାରିବିନି, ତାଙ୍କୁ ବିପଦରେ ପକେଇ ପାରିବିନି।
ତୁ ତାହେଲେ ମରିବାକୁ ଚାହୁଁଛୁ?
ମୁଁ ପ୍ରସ୍ତୁତ ହେଇକି ଅଛି, ପ୍ରସ୍ତୁତ ହେଇ ଅଛି ମୁଁ।
ଶେଷ ଥର ପାଇଁ କହୁଛି ତତେ, ନାଗମଣି କୋଉଠି ଅଛି କହିଦେ। ନାଗମଣି ଆମକୁ ଦେଇଦେ।
କହିବିନି, କହିବିନି, କହିବିନି।
ହେଇ, ତୁ ନ କହିଲେ କଣ ହବ? ସେ ନାଗମଣି ଥିବା ଜାଗା ଆମେ ଜାଣିସାରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।